ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଏ ଶୋ ଅଶୋକର ଖୋଲା କଥାକୁ। ଆମେ ଆଜି ଆଲୋଚନା କରିବା ଇରାନ ସମ୍ପର୍କରେ, କାରଣ ପୃଥିବୀରେ ଗୋଟେ ବଡ଼ ପରିବର୍ତ୍ତନ ଆସୁଛି। ସେଟା ଆରମ୍ଭ ହେଉଛି ଇରାନରୁ। ଇରାନ ଆମେରିକା ଏବଂ ଇସ୍ରାଏଲର ମଜବୁତ ଶକ୍ତିକୁ ବଡ଼ ଧକ୍କା ଦଉଛି। ଆମେରିକା ଚାହୁଁଥିଲା ଯେ ୟୁକ୍ରେନ ଇରାନ ସହିତ ଯୁଦ୍ଧ କରୁ ବା ଇରାନ ଆଟାକ୍ କରୁ, କାରଣ ୟୁକ୍ରେନ କିଛି ଦିନ ତଳେ ଗୋଟେ ଇରାନିଆନ ଜାହାଜକୁ ଆଟାକ୍ କଲା, ଯେଉଁଥିରେ ଇରାନର 2 ଜଣ ଲୋକ ମରିଗଲେ। ଆମେରିକା ଚାହୁଁଥିଲା କି ଇରାନ ତାକୁ କାଉଣ୍ଟର ଆଟାକ୍ କରିବ, ୟୁରୋପ ଯେମିତି ଏ ଯୁଦ୍ଧରେ ଆସିବ, କାରଣ ଆମେରିକା ଜାଣି ସାରିଛି ସେ ବର୍ତ୍ତମାନ ଇରାନର ବେଶୀ କିଛି କରିପାରିବେନି, ତାଙ୍କର କିନ୍ତୁ ଧ୍ୱଂସ ହବ। ୟୁରୋପ ବାଲା ଆସିଗଲେ ଗୋଟେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହବ, ତାପରେ ବହୁତ କିଛି ପରିବର୍ତ୍ତନ ଆସିବ। ୟୁରୋପ ବାଲା ଏତେ ସହଜରେ ପଶୁନାହାନ୍ତି। କାଲି ଇରାନ ବାଲା ଆମେରିକା ଯୋଉ ଆକ୍ରମଣ କରିଥିଲା ତାଙ୍କର ବିଭିନ୍ନ ସହରରେ, ଉପକୂଳରେ, ତାପରେ ତ ବହୁତ କାଉଣ୍ଟର ଆଟାକ୍ କରିଛି, ସାଉଦି ଆରବ ଉପରେ ଆଟାକ୍ କରିଛି। ଜୋର୍ଡାନରେ 3ଟା F-35କୁ ଧ୍ୱଂସ କରିଦେଇଛି ଏବଂ ଆସି ତ କିଛି ହେଲିକପ୍ଟର ମଧ୍ୟ ପୋଡ଼ିଯାଇଛନ୍ତି। ଆମେରିକାର ବହୁତ ବଡ଼ କ୍ଷତି ହେଉଛି। କାଉଣ୍ଟର ଆଟାକ୍ କରିବା ପାଇଁ କି ବା ଇରାନ ଯୋଉ ଆଟାକ୍ କରୁଛି ତାକୁ ରୋକିବା ପାଇଁ କି ଆମେରିକାର ଆଉ ଶକ୍ତି ଏତେ ନାହିଁ, କାରଣ ସେଗୁଡ଼ାକ ସବୁ ଆଗରୁ ମୁଁ କହିଛି, ଇରାନ ସବୁକୁ ଧ୍ୱଂସ କରିଦେଇଛି, ରାଡାର ସିଷ୍ଟମ ସବୁଠି ଧ୍ୱଂସ କରିଦେଇଛି। ବହୁତ ଜାଗାରେ ଆମେରିକା ସୈନ୍ୟମାନେ ତାଙ୍କର ପ୍ରତ୍ୟାବର୍ତ୍ତନ ଆରମ୍ଭ ହେଇଗଲାଣି। ଆମେରିକା ଚାହୁଁଥିଲା ଯୋଉ ISIS ବାଲା, ଜିହାଦୀ ବାଲା ଯେଉଁମାନେ ସିରିଆରେ ଶାସନ କରୁଛନ୍ତି, ଚାହୁଁଥିଲା କି ସେମାନେ ଆମେରିକା ସପକ୍ଷରେ ଆସି, ଇସ୍ରାଏଲ ସପକ୍ଷରେ ଆସି ଇରାନ ବିରୁଦ୍ଧରେ ଗୋଟେ ଲଢ଼େଇ କରିବେ। କଲେନି, ଅଟକି ଗଲେ। ସେଇଠୁ ଗୋଟେ ବଡ଼ ପରିବର୍ତ୍ତନ ଆରମ୍ଭ ହଉଛି। ଏବେ ହଉଛି କଣ ଯେ ଇରାନ ବର୍ତ୍ତମାନ ଗୋଟେ ପଲିଟିକାଲ ଷ୍ଟେପ ନଉଛି। ଅନେକ ମୁଁ ଆଗରୁ ଯୋଉଟା କହିଛି ଯେ ଏ ଯୋଉ ପୁରା ଅଞ୍ଚଳରେ ସବୁ ରଜା ମାନେ ଅଛନ୍ତି, ଶାହା, ଜୋର୍ଡାନରେ ରଜା, କୁଏଟରେ ରଜା, ବାହାରିନରେ ରଜା, ସାଉଦି ରଜା, ବଡ଼ ବଡ଼ ରଜା ସବୁ, ବହୁତ ବଡ଼ ବଡ଼ ରଜା ସବୁ ରାଜକୀୟ ଢଙ୍ଗରେ ରହନ୍ତି, ଲୋକଙ୍କୁ କିଛି ଦିଅନ୍ତି, କିନ୍ତୁ ଚଲେଇଛନ୍ତି ଆମେରିକାର ପୁରା ସମର୍ଥନରେ, ଆମେରିକାର ସପୋର୍ଟରେ ଏବଂ ଆମେରିକାର ସହଯୋଗରେ ସେମାନେ ଦେଶ ଗୁଡାକ ଚଲାଉଛନ୍ତି। ଇରାନରେ ରଜା ନାହାନ୍ତି, ଇରାନରେ ଇଲେକ୍ସନ ହୁଏ, ସେ ଗୋଟେ ଅଲଗା ପ୍ରକାର ତାଙ୍କର ଗଣତନ୍ତ୍ର। ଇରାନର ବ୍ୟବସ୍ଥା ସମର୍ଥନରେ ବର୍ତ୍ତମାନ ଜୋର୍ଡାନ ହଉ, ଇରାକ ହଉ, ବାହାରିନ ହଉ, ଏମାନେ ତ ପୁରା ଆସିଗଲେଣି। ଇରାକରେ ମଧ୍ୟ ବହୁତ ଲୋକ ସେ ପରିବର୍ତ୍ତନ ଚାହୁଁଛନ୍ତି ଯେ ଏ ଶାହା ମାନେ, ଯୋଉ ରାଜା ମାନେ ଅଛନ୍ତି, ରାଜକୀୟ ପରମ୍ପରା ଚାଲିଛି ସବୁ ଏପଷ୍ଟିନ୍ ଗ୍ୟାଙ୍ଗ ସହିତ ଲିଙ୍କ କରି ଆମେରିକାର, ଏମାନେ ଏଇ ସବୁ ରଜା ମାନେ ଆମେରିକାର ଦାସ। ଲୋକେ ବର୍ତ୍ତମାନ ପରିବର୍ତ୍ତନ ଚାହୁଁଛନ୍ତି। ଆଗରୁ ଡରି ମରି କେହି ଭାବି ପାରୁନଥିଲେ ଯେ ଏଠି ଆମେରିକାକୁ ବିଦା କରିହବ, ରଜାଙ୍କୁ ବିଦା କରିହବ, କିନ୍ତୁ ପ୍ରାୟ ସବୁ ଦେଶରେ ଲୋକେ ଆରମ୍ଭ କରିସାରିଲେଣି। ଜୋର୍ଡାନରେ ଲୋକ ଖୁସି ଆରମ୍ଭ ହେଇଗଲା। ଇଜିପ୍ଟରେ ବି ପରିବର୍ତ୍ତନ ହେଇପାରେ, ସେଠି ମୁସଲିମ ବ୍ରଦରହୁଡ ବର୍ତ୍ତମାନ ଠିଆ ହବ। ଏ ରାଜା ପରମ୍ପରା ଏବଂ ଆମେରିକାର ଗୁଲାମୀଟା ଭାଙ୍ଗୁଛି। କାହିଁକି ଲୋକମାନେ ସପୋର୍ଟ କରୁଛନ୍ତି ଏସବୁ ଜିନିଷକୁ, ଏଇଟା ଜାଣିବାକୁ ହେଲେ ଆମକୁ ଯିବାକୁ ପଡିବ ଇରାନ କେମିତି ଚାଲିଛି। ଲୋକଙ୍କର ବହୁତ ଭୁଲ ଧାରଣା ଅଛି ଇରାନ ଉପରେ, କାରଣ ଆମର ଏ ଯୋଉ ଖବରୀ ବାଲା ଅଛନ୍ତି, ବଦମାସ ଖବରୀ ବାଲା ସବୁ ଅଛନ୍ତି, ସେ ଭୁଲ ତଥ୍ୟ ଦଉଛନ୍ତି, ନେତାମାନେ ବି ଜଣାଉଛନ୍ତି ଭୁଲ ତଥ୍ୟ। ଇରାନରେ ଇରାନ କଣ ଆମର ଜାନୁଆରୀ 16 1979 79ରେ ଆମର ରଜା ପହଲଭି ଯୋଉ ଶାହାକୁ ବସେଇଥିଲେ ଆମେରିକା ଏବଂ ୟୁରୋପ ବାଲା, ସେ ଛାଡ଼ିକି ପଳେଇଲେ।
ସେଦିନଠୁ ଆରମ୍ଭ ହେଲା ଇରାନିଆନ ରିଭଲ୍ୟୁସନ। ନୂଆ ରଜା ବିହୀନ ଗୋଟେ ଶାସନ ଆରମ୍ଭ ହେଲା ଏବଂ ତା ଭିତରେ ତାଙ୍କର ଶାସନ ତନ୍ତ୍ର ଆସ୍ତେ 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 ସେଟା ବିକଶିତ ହେଇଛି, ଡେଭଲପ କରିଛି। ଆଜି ଯାହା ଅଛି ଆପଣ ଦେଖୁଛେ। ଇରାନରେ କେହି ଧନୀ ଲୋକ ନାହାନ୍ତି, ଆଦାନୀ ଆମ୍ବାନୀ ନାହାନ୍ତି କି ବଡ଼ ବଡ଼ ଯୋଉ ଅଛନ୍ତି ଆମର ଜିଉଜ ମାନେ ଆମେରିକାରେ ବସିଛନ୍ତି, ସବୁ ଟଙ୍କା ଦ୍ୱାରା, ଡଲାର ଦ୍ୱାରା ପୃଥିବୀର ସବୁଆଡେ କଣ୍ଟ୍ରୋଲ କରୁଛନ୍ତି, ନାହାନ୍ତି। ଗରିବ ଲୋକ ବି ନାହାନ୍ତି ସେଠି। ସମସ୍ତେ middle class, upper middle class। ଯେ ଆର୍ମି ଜେନେରାଲ, ସେ ବି ଗୋଟେ ମିଡଲ କ୍ଲାସ ଭଳିଆ ଲୋକ ଭଳି ରହୁଛି। ଯିଏ ରିଟାୟାର୍ଡ ଜଜ୍, ସେ ବି ସେମିତି ମିଡଲ କ୍ଲାସ ଲୋକ, ଖାଇବାକୁ ଅଛି, ଭଲରେ ଅଛି। ଡାକ୍ତର ବି ସେଇଭଳି। ବଡ଼ ବଡ଼ ଶିଳ୍ପ ସବୁ ପବ୍ଲିକ ସେକ୍ଟରରେ, ଟ୍ରଷ୍ଟ ହଉ ବା କମ୍ପାନୀ ହଉ, ସରକାରଙ୍କର ବା ସରକାରୀ ସଂସ୍ଥା ମାନଙ୍କର କଣ୍ଟ୍ରୋଲରେ ଅଛି। ବଡ଼ ଶିଳ୍ପ ପ୍ରାଇଭେଟ ହାତରେ ନାହିଁ। ସେଇଥିପାଇଁ ତ ସେମାନେ ବହୁତ ଆମେରିକାଠୁ ଯଥେଷ୍ଟ ଶୀଘ୍ର ଯେକୌଣସି ବନ୍ଧୁକ ହଉ, ଯେକୌଣସି ମିଜାଇଲ ହଉ ତିଆରି କରିପାରୁ, କାରଣ ତାଙ୍କର କ୍ୟାପିଟାଲିଷ୍ଟ ସିଷ୍ଟମ ନୁହଁ। ସେଠି ଶିକ୍ଷା ଉପରେ ବହୁତ ଗୁରୁତ୍ୱ ଦିଆଯାଏ ଏବଂ ଡାକ୍ତରୀ, ଇଞ୍ଜିନିୟରିଂ, ସାଇନ୍ସ, ଫିଜିକ୍ସ, କେମିଷ୍ଟ୍ରି, ଆହୁରି ରିସର୍ଚ୍ଚ, ସ୍ପେସ୍ ସାଇନ୍ସ, ଏଥିରେ ମହିଳାମାନଙ୍କର ଯୋଗଦାନ ବହୁତ ବେଶୀ। ଏଠି ବୁର୍ଖାରେ ସ୍ତ୍ରୀ ଲୋକମାନେ ରହନ୍ତିନି। ସାଇନ୍ସ ବହୁତ ଡେଭଲପଡ ବୋଲି ତ ସେ ଯୋଉ ଆମେ କହୁଥିଲୁ ଯେ ଇସ୍ରାଏଲର ବହୁତ ଜ୍ଞାନୀ ଲୋକ, ବହୁତ ପଣ୍ଡିତ ଲୋକ, ବହୁତ ରିସର୍ଚ୍ଚ କରନ୍ତି, ତାଙ୍କୁ ତ ଢୋ କରିଦେଇଛି, ବର୍ବାଦ କରିଦେଇଛି। କାରଣ ଏଠି ବହୁତ ଭଲ ରିସର୍ଚ୍ଚ କାମ ଚାଲିଛି ଇରାନରେ। ଅନ୍ୟମାନେ ସହଯୋଗ କରୁଛନ୍ତି। ପୃଥିବୀରେ ସବୁ ବୈଜ୍ଞାନିକ ରିସର୍ଚ୍ଚ ସହଯୋଗରେ କାମ ଚାଲେ। ସେମାନଙ୍କର ଫିଜିକ୍ସ, କେମିଷ୍ଟ୍ରି ଏସବୁ ଜିନିଷ ବହୁତ ଡେଭଲପ ଏବଂ ମେଡିକାଲ ସାଇନ୍ସରେ ମଧ୍ୟ ନୂଆ ରିସର୍ଚ୍ଚ କରୁଛନ୍ତି। ଗୋଟେ ଯେମିତିକି ଆପଣ ଭାବିବେ କ୍ୟାନ୍ସରରେ, ଆମେ ଯେତେବେଳେ କ୍ୟାନ୍ସରକୁ ଆମର ଟ୍ରିଟମେଣ୍ଟ ସବୁଆଡେ ପୃଥିବୀରେ ଚାଲିଛି, ସେ ସେଲକୁ ପୋଡୁଛୁ। ଆମେ ଯେତେବେଳେ ପୋଡୁଛୁ, ବହୁତ ସେଲକୁ ପୋଡି ଦଉଛୁ, ବହୁତ ଦେହର କ୍ଷତି କରୁଛୁ। ସେ କିନ୍ତୁ ଡେଭଲପ କରୁছে ଯେ କେମିତି ସେ କ୍ୟାନ୍ସର ସେଲକୁ କାଢି ହବ, ତାରି ଉପରେ ସେ ରିସର୍ଚ୍ଚ କରୁଛନ୍ତି। ନୂଆ କଥା, ନୂଆ ରିସର୍ଚ୍ଚ। ଏଇ ଯୋଉ ବେପାର କରିବା ପାଇଁ, ବେପାର ବଢିବା ପାଇଁ ଯୋଉ କ୍ୟାନ୍ସର ଉପରେ ରିସର୍ଚ୍ଚ କରୁଛନ୍ତି ଆମେରିକା ଏବଂ ୟୁରୋପରେ, ସେ ବାଟରେ ନାହାନ୍ତି। ଦେଶର ଯୋଉ ଖଣିଜ ସମ୍ପଦ ଅଛି, ସେ ସବୁଗୁଡ଼ିକ ସରକାରଙ୍କ କଣ୍ଟ୍ରୋଲରେ, କୋଉ ପ୍ରାଇଭେଟ ଲୋକକୁ ଦିଆଯାଏନି ଏବଂ ଖଣିଜ ସମ୍ପଦର ଇନକମ ପବ୍ଲିକ ଖର୍ଚ୍ଚରେ ଲାଗିବ, ସେ ରାସ୍ତା ହଉ, ପାଣି ହଉ, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ। ଆମ ଦେଶ ଭଳିଆ ନୁହଁ, ଖଣି ଗୁଡାକୁ ଆକୁ ଦେଇଦେଲୁ, ସେ ତାର 25,000 କୋଟି ଟଙ୍କା ଋଣ ନେଇଗଲା କି ଲକ୍ଷେ କୋଟି ଋଣ ନେଇଗଲା, ସେ ତାର ଆହୁରି ଧନୀ ହେଇଗଲା, ସେ ପୁଣି ଆଉ ପଇସା ନେଇକିରି ସେ ଆହୁରି ଆମେରିକାରେ ବେପାର ନାଇଁ। ଖଣିଜ ସମ୍ପଦ ଦେଶର ଏବଂ ଖଣିଜ ସମ୍ପଦ ଦେଶବାସୀଙ୍କ ପାଇଁ। ନ୍ୟାସନାଲିଜିମ ମାନେ କଣ? ଯୋଉଟା ଦେଶବାସୀଙ୍କର ହବ ନା ଖାଲି ନେସନ ନାଁରେ ବଡ ବଡ ଲୋକ ଆଦାନୀ ଆମ୍ବାନୀ ନେବେ, ସେଇଟା ଗୋଟେ ଭାଣ୍ଡ ନ୍ୟାସନାଲିଜିମ। କେତେ ତାଙ୍କର ଗୋଟେ ଅଲଗା ପ୍ରକାର ଗଣତନ୍ତ୍ର, ଯୋଉଥିରେ ଅପୋଜିସନ ଲୋକ ଆସନ୍ତି, ସେମାନେ ଶାସନରେ ମଧ୍ୟ ତାଙ୍କର କର୍ତ୍ତୃତ୍ୱ ଥାଏ। ଏ ଯୋଉ ଆମ ପ୍ରେସିଡେଣ୍ଟ ଏସବୁ ଅଛନ୍ତି, ତାଙ୍କର ଯୋଉ ସ୍ପିକର, ତାଙ୍କ ବିରୁଦ୍ଧରେ IRGC ବାଲା କହୁଛନ୍ତି, କାରଣ ସେମାନେ ଲିବରାଲ, IRGC ହାର୍ଡଲାଇନର, ରିଲିଜିୟସ, ସିଆପନ୍ଥୀ। ତ ଅପୋଜିସନର ସ୍ପେସ୍ ଅଛି। କିନ୍ତୁ ହଁ, ସେ ଡେମୋକ୍ରାସି ଗୋଟେ ଆମେ ପରଫେକ୍ଟ ଡେମୋକ୍ରାସି ମୁଁ କହିବିନି, କାହିଁକି ନା ଶୀର୍ଷ ସ୍ଥାନରେ ସିଆ ଧାର୍ମିକ ଲୋକମାନେ ରହିପାରିବେ। ଅବଶ୍ୟ ସେଠି ବି ଇଲେକ୍ସନ ହଉଛି। ଏମିତି ନାହିଁ କି ବାପ ପରେ, ରଜା ପରେ ତା ପୁଅ ହେଇଯିବ, ତା ପୁଅ ହେଇଯିବ, ସେମିତି ନାହିଁ। ସେଠି ଗୋଟେ କାଉନସିଲ ତାଙ୍କର ଡେମୋକ୍ରାଟିକାଲି ଇଲେକ୍ଟ କରୁଛି ଏବଂ ଜଣେ ମଧ୍ୟ ଉପରକୁ ଯିବାକୁ ହେଲେ ସେ କେତେ ଗୁଡାକ ଶିକ୍ଷା, ତାର କେତେ ଡିଗ୍ରୀ ନେବାକୁ ପଡିବ। ଆୟତୋଲା ଗୋଟେ ଡିଗ୍ରୀ ଏବଂ ସେ ତାପରେ ହିଁ ଜଣେ ମୁଖ୍ୟ ହେଇପାରିବ। ଆମର ଭାରତରେ ଅନେକ ଯୋଉ ନ୍ୟାସନାଲିଷ୍ଟ ମାନେ ଇରାନକୁ ଲାଇକ୍ କରନ୍ତିନି, ସେମାନେ ଯାଆନ୍ତି ଇସ୍ରାଏଲ ସାଙ୍ଗରେ, ଆମେରିକା ସାଙ୍ଗରେ। କାହିଁକି ନା ଗୋଟେ ବଡ ଫରକ ହେଲା, ଇସ୍ରାଏଲ ମାନେ ଫାଇନାନ୍ସିଆଲ କ୍ୟାପିଟାଲ, ଯାହାର ପୁଞ୍ଜି ବଡ ପୁଞ୍ଜି, ସେ ତାଙ୍କୁ ହିଁ ସମର୍ଥନରେ ସବୁ ଦେଶରେ ସମର୍ପିତ କରୁଛନ୍ତି। ଆମେରିକାରେ ବି ସେଇଆ, ସେଇଥିପାଇଁ ତ ଏପଷ୍ଟିନଟା। ଭାରତରେ ନ୍ୟାସନାଲିଷ୍ଟ ମାନେ ସେଇଆ ଚାହାନ୍ତି। ଇରାନ ଅପୋଜିଟ, ସାଧାରଣ ଲୋକର ପାଇଁକି ସେମାନେ କାମ କରିବେ। ଏ ଯୋଉ IRGC ଅଛି, ଯୋଉ ଇରାନିଆନ ରେଭଲ୍ୟୁସନାରୀ ଗାର୍ଡସ, ସେମାନଙ୍କର ଗୋଟେ ସିମ୍ପଲ ଲକ୍ଷ୍ୟ, ସେମାନେ ସାଧାରଣ ଲୋକର ଭଲ ପାଇଁ, ତାର ପ୍ରୋଟେକ୍ସନ ପାଇଁ ଲଢେଇ କରିବେ। ତା ପ୍ରତି ନ୍ୟାୟ ଅନ୍ୟାୟ ହେଲେ ସେ ସଦାବେଳେ ସ୍ୱର ଉତ୍ତୋଳନ କରିବେ। ଦ ବେସିକ ଡିଫରେନ୍ସ ଦେଖନ୍ତୁ IRGC ର ଏବଂ ଏଇ ଯୋଉ ଇରାନ ଯୋଉ ସୋସାଇଟି ମୁଁ କହିଲି, ବର୍ତ୍ତମାନ ଆରବ ଦେଶରେ ଲୋକମାନେ ୟା ଦ୍ୱାରା ଉତ୍ସାହିତ ହଉଛନ୍ତି। ସେ କହୁଛନ୍ତି ରଜା ଫଜା ଆମର ଦରକାର ନାହିଁ ଆଉ, ଏବଂ ଦେଶର ସମ୍ପତ୍ତି, ମୂଲ୍ୟବାନ ସମ୍ପତ୍ତି ଦେଶବାସୀଙ୍କ କାମରେ ଲାଗିବା ଦରକାର। ଏଇ ଯୋଉ ଦକ୍ଷିଣ ଆଫ୍ରିକାରେ ଯୋଉ କିଛି ଜାଗାରେ ଦେଶ ମାନଙ୍କରେ ଏ ଯୋଉ ନୂଆ ଗୋଟେ ଚିନ୍ତା ଆରମ୍ଭ ହେଇଥିଲା, ଇରାନ ଯୁଦ୍ଧ ପରେ ପରେ ସେଟା ଆହୁରି ବଢିଯିବ, ପୃଥିବୀରେ ବଢିବ ଏଇ ଯୋଉ ରାଜତନ୍ତ୍ରବାଦୀ ଏବଂ ଏପଷ୍ଟିନ ଗ୍ୟାଙ୍ଗ ବିରୁଦ୍ଧରେ। ଏ ଗୋଟେ ନୂଆ ପରିବର୍ତ୍ତନ ଆସୁଛି। କାହିଁ କହିଲି ଯେ ଲୋକମାନେ ଜାଣନ୍ତିନି ଯେ ଇରାନ କଣ। ସମାଜଟା ଯେତେବେଳେ ଲୋକଙ୍କ ପାଇଁ କାମ କରିବ, ଗୋଟେ ସମୟ ଆସିବ ସାଧାରଣ ଲୋକ ତାଙ୍କୁ ହିଁ ଲାଇକ୍ କରିବେ, ତାଙ୍କୁ ହିଁ ପସନ୍ଦ କରିବେ ଏବଂ ସେଇ ପରିବର୍ତ୍ତନ ପାଇଁ କାମ କରିବେ।
ବର୍ତ୍ତମାନ ଇରାନ ଆମେରିକା ସମ୍ପର୍କର ସବୁଠାରୁ ବଡ଼ ଚ୍ୟାଲେଞ୍ଜ କଣ ହେଇପାରେ?
ଲଢେଇ।
ବଟ୍ ଲଢ଼େଇ ସବୁ ମାନେ ଯୋଉ ଦେଶମାନେ ଅଛନ୍ତି, ଯେମିତିକି ବାହାରିନ ହେଇଗଲା, ତ ସେଇ ଦେଶମାନଙ୍କ ଉପରେ କଣ ପ୍ରଭାବ ପକଉଛି?
ସେଠି ଆଗରୁ କହିଛି, ବାରେନ, କୁଏଟ, ଜୋର୍ଡାନରେ ରଜା ରହିବେନି, ସେଠି ଲୋକମାନେ ଦଖଲ କରିନେବେ ଏବଂ ସେ ତାଙ୍କର ଶାସନ ସିଷ୍ଟମ ତିଆରି କରିବେ।
ସେମାନେ ଯେପରି ଆମର ଆପଣ ଯେମିତି କହିଲେ କି ରାଜ୍ୟ ଶାସନ ଚାଲିଛି, ମାନେ ଏଇଟା ସତ କି? ମାନେ ଅନ୍ୟ ଦେଶମାନଙ୍କରେ ରାଜ୍ୟ ଶାସନ ଏବେ ବି ଚାଲିଛି?
ରାଜ ଶାସନ ହଁ ଚାଲିଛି ତ, ରାଜା ରାଜୁଡ଼ା ଶାସନ କରୁଛନ୍ତି। ଏସବୁ ଗୁଡାକ ତ ଶାହା ମାନେ ଚଲାଉଛନ୍ତି। ଆଫ୍ରିକାର ବହୁତ ଦେଶରେ ତ ରଜା ନହେଲେ ବି ସେଭଳି ତାଙ୍କର ଡିକ୍ଟେଟୋରିଆଲ ରେଜିମ୍ ଚାଲିଛି। ହଁ, ଚାଲିଛି, ଯାହା ଚାହୁଁଛନ୍ତି ସେଇଆ ଲୋକମାନଙ୍କର ସ୍ୱର ଉତ୍ତୋଳନ କରିବାକୁ। ଆମ ଭାରତରେ ମଧ୍ୟ କିଛି କିଛି ଚାଲିଛି, କାରଣ ବହୁତ ଲୋକ କହୁଛନ୍ତି ଯେ ଲୋକ କାହିଁ ପାଟିତୁଣ୍ଡ କରିବେ, ସରକାର ଯାହା ଭଲ ତାଙ୍କର ମଙ୍ଗଳ ପାଇଁ କାମ କରୁଛନ୍ତି, ଲୋକ ଚୁପଚାପ ଘରେ ବସିବା ଦରକାର। ସେଟା ତ ରାଜତନ୍ତ୍ର।
ମାନେ ଆପଣ ଭାବୁଛନ୍ତି ଆମେରିକାକୁ ଡୋମିନେଟ କରିପାରୁଛି ଇରାନ?
ଆମେରିକାର ଡୋମିନାନ୍ସକୁ ସେ ଖତମ କରିଦଉଛି। ସେ କାହିଁକି ଆମେରିକାକୁ ଡୋମିନେଟ କରିବ? ଇରାନ, ଆମେରିକା ହିଁ ଚାହୁଁଥିଲା ସମସ୍ତଙ୍କ ଉପରେ ଦାଦାଗିରି କରିବା ପାଇଁ, ତାକୁ ସେ ଚ୍ୟାଲେଞ୍ଜ କରି ସେ ଯୋଉ ବଡ ଆମେ ସବୁଠୁ ଶକ୍ତିମାନ ତାକୁ ଖତମ କରିଦେଇଛି। ଆମ ଶୋ ଯଦି ଭଲ ଲାଗିଲା, ଦୟାକରି ଅନ୍ୟମାନଙ୍କୁ ପାସନ କରନ୍ତୁ, ଫରୱାର୍ଡ କରନ୍ତୁ, ପ୍ଲିଜ ଲାଇକ୍ କରନ୍ତୁ। ଆଜି ଏତିକି, ନମସ୍କାର।